ଯେହେତୁ ଟ୍ରାଫିକ୍ ଗୋଟେ ପ୍ରକାର ଜାମ୍ ହେଇଯାଇଛି, ଗୋଟିଏ ପଟରେ ଟ୍ରକ୍ ଆଉ ଗୋଟେ ପଟରେ, ଦୁଇ ପଟ ଯେଉଁଟା ଅଛି NH 5ର ଦୁଇ ପଟରେ ଟ୍ରକ୍। କିନ୍ତୁ ମୁଁ ଗୋଟେ ସୂଚନା ଦେବାକୁ ଚାହିଁବି, ଯେତେବେଳେ ତାର ପରିଚୟ ମିଳିଛି, ଯେ ହେଉଛି ବିକାଶ ନାୟକ, ଯାହାର ବୟସ 25 ବର୍ଷ, ତାଙ୍କ ଘର ହେଉଛି ଏଇ ହଳଦିଆଗଡ଼ା। ସେ ତାଙ୍କର ଏଇ ଯେଉଁ ହଳଦିଆଗଡ଼ା, ଯିଏକି ସକାଳୁ ସକାଳୁ ଏ ଘଟଣା, ଏଇ ଯେଉଁ ଘଟଣା ଘଟିଲା, ଘଟଣା ପରେ ଯେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେ ଆମ ପାଖରେ ବର୍ତ୍ତମାନ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। କହିବେ କେତେବେଳେ ଘଟଣା ଘଟିଲା, କ'ଣ କେମିତି ଘଟିଲା?
ପ୍ରାୟ ସକାଳ ସମୟରେ ଘଟଣା ଘଟିଛି। କଲିକତାରୁ ଏକ ଯାତ୍ରୀବାହୀ ବସ୍ ଯିଏକି ପାରାଦ୍ୱୀପ ଗନ୍ତବ୍ୟସ୍ଥଳରେ ଯାଉଥିଲା, ସେ 5 ନମ୍ବର ଜାତୀୟ ରାଜପଥର ବଡ଼ପାଳ ହଳଦିଆଗଡ଼ା ମଧ୍ୟସ୍ଥଳୀରେ ରଙ୍ଗ ରୁଟ୍ରେ ଯାଉ, ରାଧା ଇଟା ଭାଟି ପାଖରେ ରଙ୍ଗ ରୁଟ୍ରେ ଆସୁଥିବା ବସ୍, ଯେହେତୁ ଟ୍ରକ୍ ସବୁ ଜାମ୍ ରହୁଛି, ଏପଟେ ରଙ୍ଗ ରୁଟ୍ରେ ଆସୁଥିବା ବେଳେ ଏପଟେ ହଳଦିଆ ଗଡ଼ା ପଟରୁ ଜନୈକ ଯୁବକ, ଯିଏକି ତାଙ୍କର ଏକ ତେଜରାତି ସାମଗ୍ରୀ ଦୋକାନ ଅଛି, ସେ ସଉଦାପତ୍ର ପାଇଁ ଯାଉଥିବେ ମାର୍ଶାଘାଇ ଆଡ଼ୁ ଯାଉଥିବା ସମୟରେ ରାଧା ଇଟା ପାଖରେ ରଙ୍ଗ ରୁଟ୍ରୁ ଆସୁଥିବା ଏକ ଯାତ୍ରୀବାହୀ ବସ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ଉତ୍ତ୍ୟକ୍ତ ହୋଇ ସାଧାରଣ ଲୋକମାନେ ରାସ୍ତା ଘେରାଉ ସାଙ୍ଗରେ ବସ୍ ପୋଡ଼ାଜଳା ମଧ୍ୟ ହୋଇଥିବାର ଜଣାପଡ଼ୁଛି।
ବର୍ତ୍ତମାନ କି ଯାତ୍ରୀରେ କେତେ, ବସ୍ରେ କେତେ ଲୋକ ଥିଲେ, କ'ଣ କ'ଣ ଥିଲା ସେ ଜଣା?
ବସ୍ରେ ପ୍ରାୟ 30ରୁ 40 ଜଣ ଯାତ୍ରୀ ଥିଲେ ଏବଂ ବହୁତ ସାମଗ୍ରୀ ମାନ କଲିକତାରୁ ଯେଉଁଟା ପରିବହନ କରାହେଉଥିଲା ବସ୍ ମାଧ୍ୟମରେ ପାରାଦ୍ୱୀପ, ସେଗୁଡ଼ାକ ବି ମଧ୍ୟ ସବୁ ଥିଲା। ଯେହେତୁ ପ୍ଲାଷ୍ଟିକ୍ ଜିନିଷ ଥିଲା, ନିଆଁ ଚଟକିନା ଧରିଛି ଏବଂ ସମ୍ପୂର୍ଣ୍ଣ ବସ୍ ଜଳି ପଡ଼ିଯାଇଛି।
ଆପଣ କ'ଣ ଦେଖିଛନ୍ତି, କେତେ ଲାଗିଲା, କ'ଣ ଲାଗିଲା?
ଆଜ୍ଞା, ଯେତେବେଳେ ଆକ୍ସିଡେଣ୍ଟ ପରେ ଲୋକମାନେ, ଉତ୍ତ୍ୟକ୍ତ ଲୋକମାନେ ଆସିକରି ନିଆଁ ଲଗେଇଛନ୍ତି ଆଜ୍ଞା।
କେତେ ଲୋକ ସୁରକ୍ଷିତ ଅଛନ୍ତି ତ?
ଲୋକ ସୁରକ୍ଷିତ ଅଛନ୍ତି।
ଆଉ କ'ଣ ଅସୁବିଧା?
ଯାହାର ଆକ୍ସିଡେଣ୍ଟ ସିଏ ଡେଥ୍ ହେଇଛନ୍ତି।
ଆଚ୍ଛା, ଆପଣ କ'ଣ ଦେଖିଛନ୍ତି?
ଆମେ ଆସି ପହଞ୍ଚିଲା ବେଳକୁ ଜାଗା ମୁଣ୍ଡରେ ବସ୍ଟି ସମ୍ପୂର୍ଣ୍ଣ ରୂପେ ଜଳୁଛି ଆଉ ବଡି ବର୍ତ୍ତମାନ ସୁଦ୍ଧା ରାସ୍ତା ଉପରେ ପଡ଼ିଛି। ଆଉ ପରିବାର ଲୋକମାନେ ବହୁତ ଅଛନ୍ତି, ସ୍ଥାନୀୟ ଲୋକମାନେ, ଗାଁ ଲୋକମାନେ ରାସ୍ତା ଘେରାଉ କରିଛନ୍ତି। ପ୍ରଶାସନକୁ ସହଯୋଗ ଆବଶ୍ୟକ ମନେ କରୁଛନ୍ତି ସମସ୍ତେ ଯେ କେମିତି ବଡି ଏଠୁ ଉଠିବ ବା ବ୍ୟବଚ୍ଛେଦ ହେବାକୁ ଯିବ, ସେଥିପାଇଁ ପୋଲିସ ପ୍ରଶାସନର ସହାୟତା। ଆଉ ତାର କ୍ଷତିପୂରଣ, ସେ ତ ୟଙ୍ଗ ପିଲାଟା, ତାର ବାପା ମାଆର ରୋଜଗାରିଆ ପୁଅଟିଏ ଥିଲା, କେମିତି କିଛି କ୍ଷତିପୂରଣ ପାଇବ ସେଥିପାଇଁ ପବ୍ଲିକ ମାନେ ଏଠି ଅପିଲ କରୁଛନ୍ତି।
ଏ ବାରମ୍ବାର ଏ ଘଟଣା କାହିଁକି ଘଟୁଛି ଏମିତି ଏନ୍ଏଚ୍ରେ?
ଏନ୍ଏଚ୍ରେ ଯେଉଁ ଆପଣମାନେ ଆପଣ ଦେଖୁଥିବେ, ଯେଉଁ ସବୁବେଳେ ଚଣ୍ଡିଖୋଲ ପାରାଦ୍ୱୀପ ରାଜରାସ୍ତା ଟିକେ 5 ନମ୍ବର ଜାତୀୟ ରାଜପଥ ସବୁବେଳେ ଟ୍ରକ୍ ଆଇରନ୍ ନେଇକରି ଯିବାରୁ ଜାମ୍ ରହୁଛି। ଗୋଟିଏ ପଟ ରାସ୍ତା ସବୁବେଳେ ହିଁ ବନ୍ଦ ରହୁଛି। ତେଣୁ ଯାତ୍ରୀବାହୀ ବସ୍ ଶୀଘ୍ର ତା ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ସେ ରଙ୍ଗ ରୁଟ୍ରେ ଆସୁଛି, ଆସିଥିବାରୁ ଏବଂ ଏପଟୁ ଯାଉଥିବା ଲୋକଙ୍କ ସାଙ୍ଗରେ ସମ୍ମୁଖାସମ୍ମୁଖୀ ମାନେ ଧକ୍କା ଦେଇଦେଉଛି। ସେମାନେ ସ୍ଥାନୀୟ ଲୋକ ଦାବି କରୁଛନ୍ତି ବସ୍ ଡ୍ରାଇଭରକୁ ତୁରନ୍ତ ଗିରଫ କରାଯାଉ ଏବଂ ମୃତକର ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ, ଯେହେତୁ ସେ ରୋଜଗାର ଏହା ପୁଅ ଘରର, ତା ବାପା ମା ହରାଇ ପୁଅକୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କୁ କ୍ଷତିପୂରଣ ଦେବା ପାଇଁ ଲୋକ ଦାବି କରିଛନ୍ତି।